ସୁଆସି, ତୋର ଇଏ କି ରୂପ, ପୁଣି ଆମ ଗାଁ ମଶାଣି ଗଛ ମୂଳରେ?
ମୁଁ ଏଇ ମଶାଣିଆ ଗଛରେ ଥିଲି, ୟାରି ଦେହରେ ପଶି ଆସିଛି। 400 ମେଣ୍ଢା ମାରିଛି, ଆହୁରି ମାରିବି, ଖାଇବି, ଖାଇବି।
ଏ ହେଇ!
ଖାଇବି।
ତୁଇ ତାହେଲେ ନିଆଳିର ମେଣ୍ଢା କଲିଜା ଖାଉଛୁ?
ଖାଇବି।
ବା, ସତ କହ, କିଏ ତୁ?
ମତେ ଚିହ୍ନିନୁ ମୁଁ କିଏ? ଆଣ୍ଡାମାନେ ମୁଁ ବୁଡ଼ିଗଲି, ମତେ କେହି ପଡ଼ିଲେନି କି ମୋର କେହି ଦୋଷ କର୍ମ କଲେନି। ଖାଇବି ମୁଁ, ମେଣ୍ଢା କଲିଜା ଖାଇବି।
ଚୁପ୍ ଚୁପ୍! କଲା ଖାଇବି ଖାଇବି। ଖାଇ ଖାଇ କି ଅବସ୍ଥା ହେଇଛି ଦେଖ। ଏରା ପିଣ୍ଡ ବଢା ହେଲେ ତ ଚାଉଳ ଦିଆ ହୁଏ, ଇଏ କଣ କହୁଛୁ ମତେ ମାଂସ ଦେ, କଲିଜା ଦେ। ତୁ କଣ ମାଂସ ଖିଆ ଆତ୍ମା?
ହଁ, ମୁଁ ମାଉସ ଖିଆ ଆତ୍ମା। ଆଣ୍ଡାମାନେ ମତେ ମାରିକିରି ଖାଇଗଲେ, ମୁଁ ବି ମାଉସ ଖାଇବି, ଖାଇବି, ଖାଇବି।
ବାରମ୍ବାର ଆଣ୍ଡାମାନ ଆଣ୍ଡାମାନ ଇଏ କାହିଁ ହଉଛି ଭାଇ? ୟା ଦେହରେ କଣ ଜୟଦେବ ଭୂତ ପଶି ଯାଇଛି? ଯଦି ପଶିଲା, ଆମ ଗାଁକୁ କାହିଁକି ଆସିଲା? ଆଚ୍ଛା ସାନ ବାବୁ, ଆପଣ କଣ ଦିବାକର ଝିଅ ପଦ୍ମା ଭାଉଜକୁ ଦେଖିବାକୁ ଆସିଛନ୍ତି?
ଏତେବେଳେ ଚିହ୍ନି ପାରିଲୁ ମୁଁ କିଏ? ମୁଁ ଜୟଦେବ। ମତେ ମେଣ୍ଢା କଲିଜା ଦିଅ, ଖାଇବି। ଖାଇବି।
ତୁ କେତେ ଦିନ ହେଲା ଖାଇନୁ କି?
ଖାଇବି।
ହଁ, ଇଏ ଏଟା ଏମିତି କାହିଁ ହଉଛି? ଏ ଖୁରିଆ!
ଭାଇ।
ବେ, ମଶାଣି ପଡ଼ାରେ କି ଫାର୍ସ ଚାଲିଛି ବେଟି?
ଭାଇ, 15 ଦିନ ହେଲା କାମକୁ ଯାଉନି। ମୁଁ ତାକୁ ଖୋଜି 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 ଆସି ଦେଖିଲା ବେଳକୁ ଏଇ ମଶାଣି ଗଛ ମୂଳରେ ବସି କହୁଛୁ ଖାଇବି, ମାଂସ ଦେ, କଲିଜା ଦେ।
ର ର ର ର ର ର, କିରେ, ଇଏ ତାହେଲେ ଆମ ସମୁଦି ଘର ଚାକରାଣୀ?
ସୁଆସି, ସୁଆସି।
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 ସଁ ସଁ ହେଇକି ପେଲି ହୁଏ।
ହଁ।
ଆଉ ତୁ ତ ହେଲୁ ଖୁର ବାରିକ।
ହଁ, ବାରିକ।
ତୁ ତାକୁ କାହିଁ ଖୋଜୁଥିଲୁ?
ଫୁଲମାଳା ପକେଇବା ହେଇଛି, କିନ୍ତୁ ଚତୁର୍ଥୀ କରିପାରିନି।
ର ର, ମୁଁ ତ ତାକୁ ଦେଖିଲିଣି, ତୁ ହେତୁ ହେଲା ଦିନୁ ତୁ ତ ଢେର ଝିଅଙ୍କ ବେକରେ ଫୁଲମାଳ ପକେଇକି ଏମିତି ବାହା ହଉଛୁ।
ହଁ।
କଣ ଚଉଠି ହେଇପାରୁନି?
ଠିକ ଛୁଙ୍କ ଟାଇମରେ ସବୁ ଫେରାର ହେଇଯାଉଛନ୍ତି।
ତୋ ଦ୍ୱାରା କିଛି ହବନି ରେ।
ନାଇଁ, ହବନି।
ହେଁ?
ଆ ଦେହରେ ପୁରା ଜୟଦେବ ଭୂତ ପଶି ଯାଇଛି।
ଆହୁରି
ଖାଇବି।
କୋଉ କୋଉ କରେ ଖାଇବୁ ବୋଲି?
ଭୂତ।
ଏଇ ଠିକ କଥା। ଆଉ ରେ, ସେ ଜୟଦେବ ତ ଆଣ୍ଡାମାନର ମଲା, ତାକୁ ପୋଡ଼ିଲେନି କି ତାର କିଆ କର୍ମ କଲେନି।
ନା।
ଇଏ ଅତୃପ୍ତ ଆତ୍ମା ଆଉ।
ଭୂତ।
ପୁରା ଆଉ।
ଭୂତ।
ଏ ଆତ୍ମାକୁ ଶାନ୍ତି ଦେବାକୁ ପଡ଼ିବ ରେ।
ହଁ।
ଖୁରିଆ।
ଭାଇ।
ଏଠି ଶୁଣିଲୁ।
ମତେ ଭୟ ଲାଗୁଛି।
ମୁଁ ଅଛି, ତୁ ଆ।
ଭୂତ।
ହାଟ୍, ତୁ ଆବେ, ସେ ଭୂତ ଭୂତ ଗୋଟେ ପାଇ। ଆଉ ଡରିବୁନି, ତୁ ଶୁଣ, ତୁ ଯା, ଗୋଟେ ବ୍ରାହ୍ମଣ ଡାକି ଆଣିବୁ।
ହଁ।
ଗୋଟେ କଦଳୀ ପତ୍ର ଆଣିବୁ।
ଆଣିବି।
ଦି ମୁଠା ଅରୁଆ ଚାଉଳ ଆଣିବୁ।
ଆଣିବି।
ଦୋଟି ଗୋଟା ଗୁଆ ଆଣିବୁ।
ଆଉ ଦେଶୀ କୁକୁଡ଼ା ଆଣିବି ନା?
ନା।
ହଉ।
ଏଡ଼ିକି ବକଟେ କଦଳୀଟେ ଆଣିବୁ।
ଆଣିବି।
ହଁ?
ଭୂତ, ଭୂତ।
ଏ ଶଳା ଭୂତ, ତୁ କାହିଁକି ଏମିତି ହଉଛୁ? ଏଇ ଶୁଣୁ, ଏ ଶୁଣୁ, ତୁ ଯା, ତୁ ଯା।
ଖାଇବି।
ଅନେଇଲୁ, ମୋ ଛେପ 20 ଦିନ ପର୍ଯ୍ୟନ୍ତ କାମ ଦବ। ତୁ ଯା, ତୁ ଯା, ତୁ ଆ, ତୁ ଯା ଆ, ତୁ ଆ ଆ ଯା ଆ।
ଖାଇବି।
ଏକ ବ୍ରହ୍ମଚା ବୁଢ଼ା ଖାଇବୁ ଲେ। ଶୁଣାସି, କି ଅଭିନୟ କଲୁ କିଲୋ? ସତ କଥା, ତୁ କୋଉ ସ୍କୁଲରେ ପାଠ ପଢ଼ୁଥିଲୁ କନି? ତୁ ବିଶ୍ୱାସ କର, ଯିଏ ଏମିତି ଅଭିନୟ କଲୁ, ଗାଁ ଠାରୁ ଭୁବନେଶ୍ୱର ଯାଏ ସମସ୍ତେ ଜାଣିଗଲେ ଯେ ଜୟଦେବର ଭୂତ ତତେ ଲାଗିଛି। ସେ ସତ ସତିକା ଜୟଦେବ ଯଦି ଗାଁକୁ ଫେରେ, ଏ ଲୋକମାନେ ସବୁ ଟେକାପତ୍ର ଫିଙ୍ଗିକି ତାକୁ ମାରିଦେବେ। ତାପରେ କୃଷ୍ଣା ମୂର୍ତ୍ତିର ରାସ୍ତା ଏକଦମ ସଫା, ଆଉ ମୋ ରାସ୍ତା ତ ଏକଦମ କ୍ଲିଅର। ଆଉ ହେ ସୁହାସୀ, ସୁହାସୀ ଲୋ, କାଲି ତ ନୂଆ ବୋହୂ ସପନରେ ଆସିଥିଲା।
ହଁ।
ହଁ, ସପନରେ ମୋ ମୁଣ୍ଡ ପାଖରେ ବସି କହୁଥାଏ, ଏ ତମେ କାହିଁକି ସବୁବେଳେ ମନ ଦୁଃଖ କରୁଛ? ମୁଁ ପୁରା ସୁଆସୀ ରୂପରେ ତମରି ପାଖେ ପାଖେ ଅଛି।
ହଁ ପରା।
ମୋରି ମନ କଥା କେବଳ ତୁ ବୁଝିବୁ ଲୋ। ମୋ ସୁଆସୀ ପରି କିଏ ହବ ଲୋ?
ଥାଉ, ଆଉ ଗପନି।
ଆଁ?
ଦିଅ ଦିଅ, ମାଲଟା ଦେଲ।
ମାଲ ପିଇବୁ କିଲୋ?
ନା ନା, ସିଏ ନୁହଁ, ମନି ମନି।
ଓ ମନି, ହଁ, ମନି ଆଣିଛି, କନି ଆଣିଛି, ସନି ଆଣିଛି, ମନି ମନି। ହାତ ହାତ, 5000 ଅଛି, ରକ୍ତ ନେଇ ଖର୍ଚ୍ଚ କରିବୁ, ଯା। କଣ ଫେରି ଦଉଛୁ କଲ?
5000 କଣ ଦଉଛ?
ଆଉ?
କଥା ହେଇଥିଲା 25,000 ଦବ ବୋଲି, 5000 କଣ ଦଉଛ?
ନା, ତତେ 50,000 ଦେବି ନା।
ତୁ କ'ଣ କି କାମ କରୁଛୁ କେମିତି 50,000 ଦେବି?
କି କାମ କରୁଛୁ?
ତୁ କିଏ ହେଲୁ?
କିଏ ଲୋ?
ହଁ।
ଥାନା ବାବୁର ଯୋଉ ମିଛ କହିଲି ତା ପାଉଣା। ତମେ ପରା କହିଥିଲ ମୋ ନାଁରେ ଗୋଟେ ଫିଲାଟ କରିଦବ ବୋଲି।
ନା ଲୋ, ଗୋଟେ ପେଲେଟ କରିଦେମି, ଚାମଚ ଧରିକି ସେଇଠି ଖାଇବୁ। କହିଲା ଫିଲାଟା। ଏଇ, ତୁ ଦେଖିଥିଲୁ ନା କେବେ କୋଉଠି ଫିଲାଟା?
ନା।
ଆପ ଚାକରାଣୀ ଚାକରାଣୀ ହେଇକି ରହ। ତୁ କ'ଣ ଏତେ ଉଦ୍ଧତ ହେଇ କଥାବାର୍ତ୍ତା କରୁଛୁ ଲୋ?
ଚାକରାଣୀ ଚାକରାଣୀ।
ଆଉ?
ହଉ।
ତୁ କ'ଣ ହାଁ?
ଦବନି ଟି? ଦବନି ଟି?
ହଟ୍! ନା।
ଦବନି?
ନା।
ନ ଦିଅ, ଜୟଦେବ ବାବୁ ଫେରନ୍ତୁ, ତାଙ୍କର ସବୁ ସତ କଥା କହିଦେବି।
ମୁଁ ଆସିଲ ମୋ ସୁଆସିଲ ମୋ କୁ ଆସିଲ ଓ ଓ।
ହଁ? ବାବା।
ଏ ସୁଆସି, ଏଇ ହେଲେ ତୁ କେବଳ ମୋ ମନ କଥା ବୁଝିପାରିବୁଲୁ। ମୁଁ ସତ ତୋତେ କେତେ ଭଲ ପାଏ ତୁ ସେଟା ଜାଣିନୁ। ଏ ଶୁଣୁ, ଅସୁବିଧା କ'ଣ ହେଲା ଜାଣିଛୁ ନା?
କ'ଣ?
ଗୋଟେ ATM machine ପାଖକୁ ଯାଇଥିଲି, ମୋ କାର୍ଡ଼ ଗଳେଇନି। କାର୍ଡ଼ ଗଳେଇକି ତୋ ବରାଦ ମୁତାବକ ଟଙ୍କା ମାଇଲି, ସେ ଖର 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 ହେଇକି ଏତିକି ବାହାରିଲା, ବାହାରିଲାନି। ଆଉ ଗୋଟେ କାମ କର, ମୁଁ ଯାଉଛି ଆଉ ଗୋଟେ ମେସିନ୍ ପାଖକୁ ଯିମି, ସେଇଠି କାର୍ଡ଼ ଗଳେଇମି, କାର୍ଡ଼ ଗଳେଇକି ଟଙ୍କା ଆଣିମି, ଆଣିକି ତତେ ଦେମି, ହେଲା? ଆଉ ଫିଲାଟା ମୁଁ ଗୋଟେ ଭୁବନେଶ୍ୱର ଲୋକ ସହିତ କଥାବାର୍ତ୍ତା କରିଛି, ସେ ଫିଲାଟା ଦେବ, ସେଠି ତୁ ରହିବୁ ଆଉ ମୁଁ ରହିବି ଲୋ। ଆମର ନୂଆ ସଂସାର କରିବା।
ହଁ।
ବୁଝିଲା? ହେଲା। ହେଲେ ଖୁରିଆ ହାବୁଡ଼ରେ ପଡ଼ିବୁ ନେଇ, ସେ ସାଂଘାତିକ ଜନ୍ତୁ, ତୁନ୍ଥା କୁଡ଼ରେ ସେ ଶଳା ରାମ୍ପିଦେବ।
ଏଇ ନିଅ, ପିଣ୍ଡ ବାଡ଼ିବା ପାଇଁ ଚାଉଳ ନେଇ ଆସିଛି। ବ୍ରାହ୍ମଣ ମିଳିଲେନି, ନିଜେ ଗୋଟେ କଣ କରିଦବା। ଆଉ ଯୋଗିଆଇ ଭାଇ, ଯୋଗିଆଇ କଣ ପଡ଼ିଗଲା? ସୁଆଁସି କଣ ଏଠି ମୋ ମାଟି ତଳେ ପଡୁଛି, ମରିଗଲା ନା କଣ ବେ? ତୁମର ନା ଆମର ଚତୁର୍ଥୀ ବାକି ଅଛି। ତୁ ଯାଇନୁ ନା ବେ? ର ର, ସେଇଠି ର, ମୁଁ ଖାଇବାକୁ ଦଉଛି, ଏଠିକି ଆନା, ର। ଓಂ ଚାମୁଣ୍ଡାୟ ସ୍ୱାହା, ଓಂ ଭୂତାୟ ସ୍ୱାହା, ଓಂ ପ୍ରେତାୟ ସ୍ୱାହା, ଓಂ ସପ୍ତପୁରୁଷାୟ ସ୍ୱାହା, ଓಂ ହ୍ରୀଂ କ୍ଲୀଂ ଶ୍ରୀଂ। ଛାଡ଼ିଯା ଜୟଦେବ ଭୂତ, ଛାଡ଼ିଯା, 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 ଛାଡ଼ିଯା।
ଅಯ್ୟೋ ଖୁର ଭାଇ, ତମେ ଏମିତି ବାରିକରୁ କୋଉନଠୁ ପୁରୋହିତକୁ ପ୍ରମୋସନ ହେଲେ କିଓ?
ଲୋ, ଖୁର ଭାଇନା ଥିଲି, ସୁର ଭାଇନା ହେଲି, ଅସୁବିଧା କଣ ହେଲା ଲୋ ସୁଆଁସି?
କଣ?
ତତେ ପରା ଭୂତ ନାଗିଥିଲା ଲୋ।
ମତେ କାହିଁ ଭୂତ ଭୂତ ନାଗିବ ବା? ଏ ଯୋଗିଆବୁ କଥାରେ ପଡ଼ି 15 ଦିନ ହେଲା ମୁଁ ଏମିତି କହୁଛି ନା। ଆଉ ସେ ପରା ମତେ କହିଛି 25,000 ଟଙ୍କା ଦବ। ଏଇ ଦେଖୁନ, 5,000 ଟଙ୍କା ଆଡଭାନ୍ସ ଦେଇଛି।
ହଁ, କଥା ଯାଇକି ଏଠି।
ଖାଲି କଣ ସେତିକି?
ଆଉ?
ପଦ୍ମା ଭାଉଜ ବାବୁଙ୍କୁ ହାଣି ନଥିଲେ।
ଆଉ କିଏ ହାଣିଥିଲା ଲୋ?
ବନ୍ଦନା ଭାଉଜଙ୍କ ବାପା ହାଣିଥିଲେ। ମୁଁ ଯାହା ଥାନାରେ ମିଛ କହିଲି ଯେ ପଦ୍ମା ଭାଉଜ ବାବୁଙ୍କୁ ହାଣିଛନ୍ତି ବୋଲି, ସିଏ ପରା ମତେ କହିଛି ଭୁବନେଶ୍ୱର ଗୋଟେ ଫିଲାଟ କରିଦେବ ବୋଲି।
ବେ ହେଇ, ତୁ ତ ବଡ ସାଂଘାତିକ ଝିଅ ଅଛୁ ରେ।
ମୁଁ କଣ କଲି?
ଦେ ଦେ, ସେ ଟଙ୍କାରୁ ଅଧେ ମତେ ଭାଗ ଦେ।
କାହିଁକି?
କାହିଁକି ଦବୁ ନାହିଁ ତ? ଠିକ ଅଛି, ତୁ ତ ମୋ ଆଗରେ ସବୁ ସତ କଥା କହିସାରିଲୁଣି, ମୁଁ ଯାଉଛି ଜୟନ୍ତ ପାଖରେ କହିଦେବି। ଆଉ କଣ?
ରୁହ, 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 ରୁହ।
ରୁହ ରୁହ ରୁହ।
ଏ ଖୁର ଭାଇ, ଆମର ତ ବାହାଘର ସରିଛି।
ଆଁ? ହଁ, ସରିଛି।
ହେଲେ ଚଉଠି ହେଇନି।
ଚାନ୍ସ ତ ଦେଲୁନି, ଆଉ ଚଉଠି କରିବି କେତେ
ଏଇ ମଶାଣିଆ ଗଛ ବେଳେ ଚଉଠି କର।
ହଁ।
ଟଙ୍କା ଧର।
ଆଚ୍ଛା।
ଆଉ ଯୋଗିଆ ଏଇ ଯୋଉ ଫିଲାଟା ଦବନି, ଆମେ ସେଇଥିରେ ସୁଖର ସଂସାର କରିବା।
ହଁ। କହିଲା ଯୋଗିଆ ଏଇ ଯୋଉ ଫିଲାଟା ଦେବ, ସେଇଥିରେ ସୁଖର ଘର ସଂସାର କରିବା। ଶଳା ଦି ଦିଟା ପରିବାକୁ ଉଚ୍ଛନ୍ନ କରିକି ଇଏ ବାହାରିଲା ଘର ସଂସାର କରିବାକୁ। ସାଡେ ଜେଲ ଦିବାକର ଝିଅ ପଦ୍ମା ଭାଉଜଟା ଘଣା ପେଶି ହେଉଛୁ। ଜନ୍ମ ଯେଉଁଙ୍କ ଜୀବନ ଆସିବ କେହି କହିପାରିବେନି। ଇଏ କ'ଣ କହିଲା ନା ଫିଲାଟରେ ଘର ସଂସାର କରିବ। ରହ ରହ, ଜୟନ୍ତାବୁ ଆଗରେ ଆଉ କ'ଣ ଜାଣିଛୁ ସବୁ ସତ କଥା କହିବୁ, ନହେଲେ ବାଡେଇ ବାଡେଇ ତତେ ଚନ୍ଦା କରିଦେବି। ଯାଉଛୁ କୁଆଡ଼େ ବେ ତୁ?